ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଶୁଭାରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାର ମଧ୍ୟ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦ ପ୍ରକଳ୍ପ ଅଧିକାରୀ ଅଜାମ୍ବର ମହାନ୍ତି, କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଷେକ ସ୍ୱାଇଁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁବ୍ରଜିତ ମହାନ୍ତି, ମଣ୍ଡଳ ପ୍ରକଳ୍ପ ସଂଯୋଜକ ଗୋପାଳ ମାନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଲିତା ଦାସ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟା ମଧୁଚନ୍ଦା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ କଳାହାଣ୍ଡିର ଭବାନୀପାଟଣାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଏଲ୍ଇଡି ପରଦା ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା।
ସଭାପତି ବିଜେପି, ଆଜିର କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି।
ଅନ୍ତ୍ୟୋଦୟ ଗୃହ ଯୋଜନାର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ କଳାହାଣ୍ଡିରେ, ତାକୁ ନେଇ କେନ୍ଦ୍ରାପଡ଼ାରେ ବ୍ଲକ ଜିଲ୍ଲାସ୍ତରୀୟ ଆଜି ପ୍ରୋଗ୍ରାମ ଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ତେଣୁ ପ୍ରଥମେ ମୁଁ ଜନସାଧାରଣଙ୍କୁ ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଥିଲା, ସେତେବେଳେ ସେ ଗୋଟେ ବିଷୟ କହିଥିଲା, ଆମେ କହୁଥିବା ସରକାର ନୁହଁ, କରୁଥିବା ସରକାର। ଆମ ସରକାର ଯେତେବେଳେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ, ସେ ପର୍ଯ୍ୟନ୍ତ ସରକାର ସେ ଲୋକକୁ ନ୍ୟାୟ ଦେବା ପାଇଁ କାମ କରିବ। ଆଜିର ତାର ଆଉ ଏକ ଶୁଭାରମ୍ଭ। ଯେଉଁମାନେ ବିଧବା, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ପ୍ରାକୃତିକ ପରିବେଶ ଯାହାଙ୍କ ଘର ଭାଙ୍ଗିଛି, ଯାହାଙ୍କୁ କୌଣସି କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଯୋଜନା ମିଳିନାହିଁ, ସେ ଯୋଜନାରେ ଅନ୍ତ୍ୟୋଦୟ ଗୃହ ଯୋଜନା ନାମରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଯୋଜନା ଶୁଭାରମ୍ଭ କଲେ। ସେହି ପରିପ୍ରେକ୍ଷୀରେ ଆଜି ଏହି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏକ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରତୀକ ଭାବେ କିଛି ସେଇଭଳି ବ୍ୟକ୍ତିମାନଙ୍କୁ ଆଜି ଘର ପ୍ରଦାନ କରାଗଲା।
ଆଜ୍ଞା, ବିଜୁ ଜନତା ଦଳ ସଭାପତି, ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ଘର ଦେଇ, ରାଜ୍ୟପାଳ ନିଜେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲୋକ।
ଏ ଖବର ତ ମୋ ପାଖରେ ଆସି ପହଞ୍ଚିଲା, ଆପଣଙ୍କ ମାଧ୍ୟମରେ ଦେଇଥିବାରୁ ମୁଁ ଧନ୍ୟବାଦ। ଯଦି ଏଭଳି ଘଟଣା କିଛି ଥାଏ, ଯଦି ସରକାର ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ସର୍ଭେ କରୁଛନ୍ତି, ଯଦି ସର୍ଭେ ତାଙ୍କ ପାଖରେ ପହଞ୍ଚି ନଥାଏ, ମୁଁ ଆପଣଙ୍କ ମାଧ୍ୟମରେ କଥା ଦେଉଛି, ନିଶ୍ଚିନ୍ତ ତାଙ୍କ ସର୍ଭେ ହେବ ଏବଂ ନିଶ୍ଚିନ୍ତ ସେ ଘର ପାଇବେ। ଆବଶ୍ୟକ ଯଦି ତାଙ୍କ ଥିବ, ଘର ପାଇବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଦେଶ ପ୍ରଦାନ ମଧ୍ୟ କରାଯାଇଛି। ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ଉତ୍ସବରେ ହିତାଧିକାରୀଙ୍କ ସମେତ ହଜାର ହଜାର ଲୋକ ଯୋଗ ଦେଇଥିଲେ।